ଏଭ୍ରିୱାନ୍, ମୁଇଁ ଦେବିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ଦେବିକା କି ଦାୱତରେ। ଜୁହାର। ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ହ୍ୟାପି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀରେ କୃଷ୍ଣ ଭଗବାନଙ୍କ ଲାଗି ମୁଇଁ ବନେଇଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ମିଠା ଆଇଟମଟେ, ରସବରା। ଚାଲୁନ୍ ବନାବା ଷ୍ଟାର୍ଟ କର। ରସବରା ବନାବାର ଲାଗି ମୁଇଁ ନେଇଛେ ଏଇଟା ଗୋଟେ ଗିନା ମୁଗ ଡାଲ, ହଳଦିଆ ମୁଗ ଡାଲ ଯେନ୍ ଦୋକାନେ ମିଲସି, ଆଉ ଗୋଟେ ଚାମଚ ବିରି ଦାଲ। ଏଟାକେ ଇହାଦେ ବୁତରେଇ ଦେମା ଆମେ। 3 ଘଣ୍ଟାରୁ 4 ଘଣ୍ଟା ତକ ଭଲସେ ବୁତରେଇ ଦେମା। ଏବେ 3 ଘଣ୍ଟା ହେଇଗଲାନ, ମୁଗ ବୁତରି ଗଲାନ। ଇହାଦେ ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଯେତ୍କି ପାରବେ କମ୍ ପାଣି ଦେଇକରି ତାକେ ଶୁଖା ଶୁଖା କରି ଗ୍ରାଇଣ୍ଡିଙ୍ଗ କରବା ଲାଗି ଚେଷ୍ଟା କରମା। ଏବେ ଦେଖୁନ୍, ହେଇଗଲା। ଇହାଦେ ଏଟାକେ ଗୋଟେ ଗିନାରେ କାଢିଦେମା। ଇହାଦେ ଏଇ ପେଷ୍ଟରେ ଆମେ ଘିଅ ଗୋଟେ ଚାମଚ ଦେଇଦେମା। ଆଉ ଜଷ୍ଟ ଟିକେ ଲୁଣ ଦମା। ଇହାଦେ ଇଟାକେ ଆମେ ଭଲସେ ପୁରା ଫେଣ୍ଟମା। ଭଲସେ ଫେଟଲେ କାଁ ହେବା, ଆମର ବରା ମାନେ ବଢିଆ ଫ୍ଲଫି ହେବା ଆଉ ତାର ଭିତରେ ରସ ବି ଭଲସେ ପିଇବା। ଫେଟଲା ଭିତରେ ଇହାଦେ ତେଲ କଡ଼େଇ ବସେଇଦେମା। ତେଲ ଗରମ ହଉଥିବା। ଏବେ ତେଲ ଗରମ ହେଇଗଲାନ। ମୁଇଁ ଏଇଟା ଫେଟି ଦେଲି ନା ମିନିମମ୍ 5ରୁ 7 ମିନିଟ୍ ତକ୍ ପୁରା ଭଲସେ। ଚାଲୁନ୍ ଇହାଦେ ବରା ଛାନମା। ଛୋଟ ଛୋଟ ବରା ଛାନବେ, କାଁ ହେଲା କି ଏଇଟା ଫୁଲି କରି ବଡ଼ ବଡ଼ ହେଇଯାଏସି। ବରା ଛାନଲା ବେଲକେ ଆମର ଫ୍ଲେମ୍‌କେ ସବୁବେଳେ ସିମ୍‌ରେ ରଖିଥିମା, କାହେଲେ ତାର ଭିତରଟା ବି ଭଲସେ ସିଝବା। ଦେଖୁନ୍, ବରାର କଲର ଚେଞ୍ଜ ହେଇଗଲାନ। ଏବେ ଆମେ ଏଟାକେ କାଢିଦେମା। ଏବେ ଆମେ ରସବରାର ରସ୍ ବନାବାର ଲାଗି ସସ୍ପେନ୍‌ଟେ ମୁଇଁ ନେଇଯାଇଛେ। ସେଥିରେ ମୁଇଁ ଯେନ୍ ଗିନାରେ ଗିନେ ଡାଲି ନେଇଥିଲି, ହେ ଗିନାରେ ଗିନେ ଚିନି ନେଇଛେ, ଆର୍ ହେଥିରେ ଗୋଟେ ଗିନା ପାଣି ଦେଇଦେମା। ଲୋ ମିଡିୟମ ହାଇ ଫ୍ଲେମ୍‌ରେ ତାକେ ଆମେ ଇହାଦେ ଫୁଟବାର ଲାଗି ଦେମା। ଇ ଷ୍ଟେଜରେ ଆମେ ଇହାଦେ ତାକେ ବନ୍ଦ କରିଦେମା। ଇହାଦେ ଆମେ ଇ ବରା ଯାକ ଶିରାରେ ପକେଇଦେମା। ଆଉ ତାକେ 5 ମିନିଟ୍ ଲାଗି ଫୁଟବା ଲାଗି ଦେମା ଶିରା ସାଙ୍ଗେ। ଏବେ ଇତାର 5 ମିନିଟ୍ ହେଇଗଲାନ, ଇହାଦେ ଗ୍ୟାସ୍ ବନ୍ଦ କରିଦେମା। ଆଉ ତାକେ ଢାପି ଦେଇକରି ଫେର୍ 5-10 ମିନିଟ୍ ତକ୍ ଶିରାରେ ପଡ଼ିବା ଲାଗି ଦେମା ତାକେ। ଏବେ ହେଇଗଲାନ 10-15 ମିନିଟ୍। ଆମର ରସବରାରେ ରସ ପୁରା ବଢ଼ିଆ ସେ ପିଇଗଲାନ। ଇହାଦେ ଆସୁନ୍ ଏଟାକେ କାଢ଼ିଦେମା। ରେଡି ହେଇଗଲା ଟେଷ୍ଟି ଟେଷ୍ଟି ରସବରା। ଦେଖୁନ୍, ସୁନ୍ଦର ହେଇଛେ, ପୁରା ଜୁସିଲା ହେଇଛେ, ଭିତରେ ପୁରା ମସ୍ତ ସଫ୍ଟ ହେଇଛେ। ଘରେ ବନଉନ୍ ଆପଣମାନେ, ଖାଉନ୍। ଆଶା କରୁଛେ ଭିଡିଓଟା ଭଲ ଲାଗିଥିବା। ଭିଡିଓଟାକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। Thank you.